ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ମୁଁ ବିପ୍ଳବ ମୋଚନ ମହାନ୍ତି, PG department of ଯୋଗ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ଭଜନ ଗାନ କରିବି। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକ ଘର, ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟଧନ ନିରନ୍ତର। ବାକ୍ୟରେ ମନରେ କିଅବା କର୍ମରେ ନ କରିବି ପାପାଚାର, ଏ ଜୀବ ଅସତ୍ୟ ହିଂସା କପଟତା, ଏ ଜୀବ ଅସତ୍ୟ ହିଂସା କପଟତା, କ୍ରୋଧ ଲୋଭ ଅହଙ୍କାର। ସର୍ବ ଅଧିପତି ସର୍ବ ଅନ୍ତର୍ଯାମୀ ସର୍ବଶୁଭ ବୁଦ୍ଧିଦାତା, ଧର୍ମର ଆବର ଅଟନ୍ତି ଈଶ୍ୱର ସର୍ବ ଭୁବନ ବିଧାତା। ସତ୍ୟକୁ ମନେ ରଖି ସତ୍ୟକୁ ବୁଝିବା, ହୋଇବ ସତ୍ୟର ଜୟ। ମଙ୍ଗଳ କାର୍ଯ୍ୟରେ ଲାଗିଥିବା ସଦା ତେଜିଣ ସକଳ ଭୟ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତେଣୁ ଆଜି ଆମେ ଆଜିର ବିଷୟବସ୍ତୁ ଆମେ ରଖିଛେ, ଆଧ୍ୟାତ୍ମିକ ଶକ୍ତିକୁ ଅନୁଭବ କରିବା ପାଇଁ ଯୋଗ ହେଉଛି ଏକମାତ୍ର ମାର୍ଗ। ହଁ ଆଜ୍ଞା, ଆମେ ଯେତେବେଳେ ଯୋଗ କରୁଛେ, ଯୋଗ କରିବା ପୂର୍ବରୁ ଆମେ ମେଡ଼ିଟେସନ୍ କରୁଛେ। ମେଡ଼ିଟେସନ୍ ମାନେ ଆମେ ମନ ଭିତରେ ଓମକାରର ଉଚ୍ଚାରଣ କରୁଛେ। ଓମକାରର ଉଚ୍ଚାରଣ କରିବା ଫଳରେ ଆମ ମନ ଭିତରେ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହେଉଛି, ଯାହାଫଳରେ ଆମେ ଆଧ୍ୟାତ୍ମିକ ଶକ୍ତି ବା ଆଧ୍ୟାତ୍ମିକ ଶକ୍ତିକୁ ଆମେ ଅନୁଭବ କରିପାରୁଛୁ। ତା ସହିତ ଆମେ ପ୍ରତିଦିନ ସକାଳୁ ଉଠିଲେ ଶରୀରକୁ ସ୍ନାନ କରୁଛେ, ସେହିପରି ଭାବରେ ଆତ୍ମାର ସ୍ନାନ ହେଉଛି ଆତ୍ମଜ୍ଞାନ। ଆମେ ସ୍ନାନ କରିସାରିବା ପରେ ଶରୀରକୁ ଭୋଜନ ଦେଉଛେ, ତେଣୁ ଆତ୍ମାର ଭୋଜନ ହେଉଛି ଯୋଗ। ଯଦି ଆମେ ଶରୀରକୁ ଆତ୍ମଜ୍ଞାନ ସରି ଯଦି ଆମେ ଆତ୍ମାକୁ ଆତ୍ମଜ୍ଞାନରେ ସ୍ନାନ କରିବା, ନିଜ ଆତ୍ମାକୁ ଯୋଗ ରୂପକ ଭୋଜନ ଦେବା, ତେବେ ଆମେ ନିଜ ଭିତରେ ଆଧ୍ୟାତ୍ମିକ ଶକ୍ତିକୁ ଅନୁଭବ କରିପାରିବା। ସେଥିପାଇଁ କୁହାଯାଇଛି, ଆଧ୍ୟାତ୍ମିକ ଶକ୍ତିକୁ ଅନୁଭବ କରିବା ପାଇଁ ଯୋଗ ହେଉଛି ଏକମାତ୍ର ମାର୍ଗ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କିଛି ଆସନ କରିକି ଦେଖେଇବି। ଆପଣମାନେ ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ। ଆମେ ଆଜି ପ୍ରଥମେ ମୁଁ ଆପଣଙ୍କୁ ସୁଖାସନ ଦେଖେଇବି। ସୁଖାସନ କିପରି? ଆମେ ନର୍ମାଲ ଷ୍ଟେଜରେ ବସିବା, ରିଲାକ୍ସ ହେଇ ଦି ହାତକୁ ମୁଦ୍ରା ଷ୍ଟେଜରେ ରଖିବା। ରଖିକି ଆଖି ବୁଜିକି ମେରୁଦଣ୍ଡ ସିଧା ରଖି ଆମେ ବସିବା। ଏମିତି ଆପଣ ପ୍ରତିଦିନ 15 ମିନିଟ୍ ଏହାକୁ ଏହି ସୁଖାସନରେ ବସନ୍ତୁ। ସୁଖାସନରେ ଦିନକୁ ପ୍ରତିଦିନ 15 ମିନିଟ୍ ବସିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ ଆଉ ମନରୁ ଅବସାଦ ଦୂରେଇ ଯିବ। ଏହାପରେ ଆପଣଙ୍କୁ ମୁଁ ପଦ୍ମାସନ କିପରି କରାଯାଏ କରିକି ଦେଖାଉଛି। ପ୍ରଥମେ ଆମେ ଦି ଗୋଡ଼କୁ ଛନ୍ଦିକି, ମାନେ ଯେଉଁଟାକୁ ଆମେ ଇଂଲିଶରେ କହୁଛୁ କ୍ରସ୍ ଲେଗ୍ କରିବା। ହାତକୁ ମୁଦ୍ରା ଷ୍ଟେଜରେ ରଖିବା, ମେରୁଦଣ୍ଡକୁ ସିଧା ରଖିବା, ଆଖି ବନ୍ଦ କରିବା, ବସିକି ବସିବା। ଏହାକୁ ଆପଣ ପ୍ରତିଦିନ 5ରୁ 10 ମିନିଟ୍ ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମେରୁଦଣ୍ଡ ଶକ୍ତ ହୋଇଥାଏ, କନସେନ୍ଟ୍ରେସନ୍ ବୃଦ୍ଧି ହୋଇଥାଏ, ତା ସହ ମନ ମେରୁଦଣ୍ଡ ଶକ୍ତ ହୋଇଥାଏ ଆଉ କନସେନ୍ଟ୍ରେସନ୍ ଏଥିରେ ବୃଦ୍ଧି ହୋଇଥାଏ। ଏହାପରେ ଆପଣଙ୍କୁ ମୁଁ ତାଡ଼ାସନ କରିକି ଦେଖାଉଛି। ତାଡ଼ାସନ କିପରି? ଷ୍ଟାଣ୍ଡିଂ ପୋଜ୍, ଏହି ପ୍ରକାର ଠିଆ ହେବା, ଦି ହାତକୁ କ୍ରସ୍ କରିବା, ରଖିବା, ଟିପେଇବା, ଟିପେଇକି ଏମିତି ଉଠିବା, ପୁଣି ନର୍ମାଲ ଷ୍ଟେଜକୁ ଆସିବା, ପୁଣି ଟିପେଇକି ଉଠିବା, ପୁଣି ନର୍ମାଲ ଷ୍ଟେଜକୁ ଆସିବା। ଏହିପରି ଆପଣ ପ୍ରତିଦିନ 10 ଥର ଏହାକୁ ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ଦୂର ହୋଇଥାଏ, ଲଙ୍ଗସ୍ ଜନିତ ଫଙ୍କସନ୍ ଭଲ ହୋଇଥାଏ, ତା ସହିତ ଉଚ୍ଚତା ବୃଦ୍ଧି ହୋଇଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ସୁଖାସନ, ପଦ୍ମାସନ ଆଉ ତାଡ଼ାସନ କରିକି ଦେଖେଇଲି, ଏହାର ଉପକାରିତା ମଧ୍ୟ କହିଲି। ଏହାକୁ ଆପଣ ପ୍ରତିଦିନ ଅଭ୍ୟାସ କରନ୍ତୁ, ଏହାର ଉପକାର ଆପଣ ନିଶ୍ଚିନ୍ତ ପାଇପାରିବେ। ଆଉ ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ରତ୍ୟହ ଯୋଗ କରନ୍ତୁ ଆଉ ନିରୋଗ ରୁହନ୍ତୁ। ହରି ଓମ୍ ତତ୍ସତ୍।